ଭଗବାନ ବିଷ୍ଣୁଙ୍କ ଚରଣ ନିକଟରେ କାହିଁକି ବସିଥାନ୍ତି ମା ଲକ୍ଷ୍ମୀ? ହ୍ୟାଲୋ ଫ୍ରେଣ୍ଡସ୍, ଭଗବାନ ବିଷ୍ଣୁଙ୍କ ଚରଣ ନିକଟରେ କାହିଁକି ବସିଥାନ୍ତି ମା ଲକ୍ଷ୍ମୀ, ଆସନ୍ତୁ ଜାଣିବା ଏହାର କାରଣ। ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ତାଙ୍କ କୃପାରୁ ଲୋକଙ୍କ ଜୀବନରେ ଧନ୍ୟ ଧନ ପ୍ରାପ୍ତି ହୋଇଥାଏ। ମାତା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରିୟ, ସେଥିପାଇଁ ମା ସର୍ବଦା ବିଷ୍ଣୁ ଭଗବାନଙ୍କ ସହିତ ବୈକୁଣ୍ଠ ଧାମରେ ବିରାଜମାନ ହୋଇଥାନ୍ତି। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଉଭୟ ପରିପୂରକ। ଗୋଟିଏ ପଟେ ବିଷ୍ଣୁଙ୍କ ସୃଷ୍ଟିର ପାଳନକର୍ତ୍ତା କୁହାଯାଉଥିବା ବେଳେ ଅନ୍ୟପଟେ ମା ଲକ୍ଷ୍ମୀ ହେଉଛନ୍ତି ସୃଷ୍ଟିର ସଞ୍ଚାରକ। ଯେଉଁ ଲୋକଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର କୃପା ପଡ଼ିଥାଏ, ସେ ସଂସାରରେ ସମସ୍ତ ସୁଖ ପ୍ରାପ୍ତ କରିଥାଏ। ଅନେକ ଫଟୋରେ ଦେଖିବାକୁ ମିଳିଥାଏ କି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଚରଣ ନିକଟରେ ବସିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଧନର ଦେବୀ ମା ହେବା ସତ୍ତ୍ୱେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଚରଣ ନିକଟରେ କାହିଁକି ବସିଥାନ୍ତି? ଆସନ୍ତୁ ଜାଣିବା। ପୌରାଣିକ ମାନ୍ୟତା ଅନୁସାରେ ଥରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଲେ ଦେବର୍ଷି ନାରଦ। ଭଗବାନ ବିଷ୍ଣୁ ନିଦ୍ରାରେ ଥିବା ଯୋଗୁଁ ପ୍ରତୀକ୍ଷା କରିବା ଉଚିତ ମନେ କଲେ ନାରଦ। ସେତେବେଳେ ନାରଦ ଦେଖିଲେ ବିଷ୍ଣୁଙ୍କ ଚରଣ ନିକଟରେ ବସିଛନ୍ତି ମାତା ଲକ୍ଷ୍ମୀ। ଏହାକୁ ଦେଖି ନାରଦଙ୍କ ମନରେ ପ୍ରଶ୍ନ ଆସିଲା, ମା ଲକ୍ଷ୍ମୀ ସର୍ବଦା କାହିଁକି ବିଷ୍ଣୁଙ୍କ ଚରଣରେ ବସିଥାନ୍ତି? ଏହାପରେ ନାରଦ ମୁନି ନିଜକୁ ସମ୍ଭାଳି ନପାରି ମା ଲକ୍ଷ୍ମୀଙ୍କୁ ଏହି ବିଷୟରେ ପଚାରିଲେ। ନାରଦଙ୍କ ପ୍ରଶ୍ନରେ ଉତ୍ତର ଦେଇ ମା ଲକ୍ଷ୍ମୀ କହିଲେ କି ସ୍ତ୍ରୀ ହାତରେ ଦେବଗୁରୁ ବୃହସ୍ପତି ବାସ କରନ୍ତି ଏବଂ ପୁରୁଷଙ୍କ ଚରଣରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ସେହିପରି ମା ଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କ ଚରଣ ନିକଟରେ ବସନ୍ତି, ଏହାଦ୍ୱାରା ଶୁଭତା ସଞ୍ଚାର ହୁଏ ଏବଂ ଧନର ଆଗମନ ହୁଏ। ସେଥିପାଇଁ ମା ଲକ୍ଷ୍ମୀ ବିଷ୍ଣୁଙ୍କ ଚରଣ ନିକଟରେ ବସିବା ସହିତ ତାଙ୍କ ଚରଣ ମଧ୍ୟ ଦବାଇଥାନ୍ତି। ଯେତେବେଳେ ସ୍ତ୍ରୀ ପୁରୁଷଙ୍କ ଚରଣ ସ୍ପର୍ଶ କରନ୍ତି, ସେତେବେଳେ ଦେବତା ଏବଂ ଦାନବଙ୍କର ମିଳନ ହୋଇଥାଏ। ଏହାଦ୍ୱାରା ଧନଲାଭ ହୋଇଥାଏ। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ଚରଣ ନିକଟରେ ବସିଥାନ୍ତି ମା ଲକ୍ଷ୍ମୀ।